ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ SSB constable ପାଇଁ କିପରି ଅନଲାଇନ୍ ଆପ୍ଲାଏ ତାହା ବିଷୟରେ ଜଣାଇବି। ତେବେ ବନ୍ଧୁଗଣ, ପ୍ରଥମେ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାହେଲେ ହିଁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଉଭୟ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ ଆସନ୍ତୁ ଦେଖିବା ପ୍ରଥମେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କେମିତି କରିବେ। ଆପଣ ଯେତେବେଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିବେ, ସେତେବେଳେ ଆପଣ ଗୋଟେ ୱେବ୍ ପେଜ୍ରେ ପହଞ୍ଚିବେ। ସେହି ୱେବ୍ ପେଜ୍ରେ ଆପଣଙ୍କୁ ପ୍ରଥମ ଥର ପାଇଁ ରିଫ୍ରେଶ୍ କରିବାକୁ ପଡ଼ିବ। ୱେବ୍ ପେଜ୍ ରିଫ୍ରେଶ୍ କରିସାରିଲା ପରେ ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ପରିକା ପେଜ୍ରେ ଆସିଯିବେ। ଏହି ପେଜ୍ରେ ଆପଣଙ୍କୁ ନିଜ ନାଁ, କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, mother's name, father's name, mobile number, email ID ଏବଂ ଆପଣ ଯଦି ଦଶମ ସାର୍ଟିଫିକେଟ୍ ସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଏହି ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କୁ ନେକ୍ସଟ କରିବେ। ନେକ୍ସଟ ଆପଣ ଅନ୍ୟ ଏକ ପେଜ୍ରେ ପହଞ୍ଚିଯିବେ, ଯେଉଁ ପେଜ୍ରେ ଆପଣଙ୍କୁ ନିଜ ଆଡ୍ରେସ୍ ଡିଟେଲ୍ସ ସବୁ ଦେବାକୁ ପଡ଼ିବ। ଯଦି ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଓ ପରମାନେଣ୍ଟ ଆଡ୍ରେସ୍ ସବୁ ସେମ୍ ଅଛି, ତାହେଲେ ଆପଣଙ୍କୁ ୟେସ୍ କରିଦେବେ ଏବଂ ଆପଣ ଦୁଇଟା ଡିଟେଲ୍ସ ସେମ୍ ହେଇଯିବ। ତେବେ ଏହାପରେ ଆପଣଙ୍କୁ ଯେତେ ସବୁ ଅପସନ୍ ଅଛି, ସେଥିରେ ୟେସ୍ ବା ନୋ ସବୁ ଦେବାକୁ ପଡ଼ିବ। ଏହା ଆପଣଙ୍କ ଉପରେ ନିର୍ଭର କରେ କେଉଁ ଅପସନ୍ଟି ଆପଣ ୟେସ୍ ଦେବେ, କେଉଁଠି ନୋ ଦେବେ। ତେବେ ଏହାପରେ ଆପଣ ନିଜ ପାସୱାର୍ଡ଼ ଦେବାକୁ ପଡ଼ିବ। ଏହି ପାସୱାର୍ଡ଼ ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ସେଥିରେ କାମ ଦେବ। ଏଥିରେ ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ପ୍ରୋସିଡ଼ କରିଦେବେ। ପ୍ରୋସିଡ଼ କରିସାରିଲା ପରେ ଆପଣଙ୍କୁ ନିଜ ରେଜିଷ୍ଟ୍ରେସନ୍ ID, password ନିଜ ମୋବାଇଲରେ ମିଳିଯିବ ମେସେଜ୍ ଦ୍ୱାରା। ତେବେ ଆପଣଙ୍କୁ କହି ରଖିବି, ଆପଣ ଯେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତି କିମ୍ବା ଆପ୍ଲାଏ କରୁଛନ୍ତି, ନିଜେ କେବେ ମୋବାଇଲରେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ବହୁତ ପିଲାଙ୍କ ନଜର ରହିଛି ଯେ ସେମାନେ ନିଜ ମୋବାଇଲରେ ଚେଷ୍ଟା କରି ବହୁତ ଭୁଲ କରିଦେଇଛନ୍ତି ଏବଂ ସେମାନଙ୍କ ରେଜିଷ୍ଟ୍ରେସନ୍ IDକୁ ଆଉ ଥରେ ଚେଞ୍ଜ ହୋଇପାରିନାହିଁ କିମ୍ବା ସେମାନେ ନିଜ ତଥ୍ୟଟି ଭୁଲ ତଥ୍ୟଟିକୁ ଠିକ୍ କରିପାରିନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ କୌଣସି ସାଇବର କାଫେ କିମ୍ବା ଜନସେବା କେନ୍ଦ୍ରରେ ହିଁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରନ୍ତୁ। ତେବେ ଆପଣ ଯେତେବେଳେ ଏହି ଯେଉଁ ଅନଲାଇନ୍ ଆପ୍ଲାଏ ଲିଙ୍କରେ କ୍ଲିକ୍ କରି ଆପଣ ସ୍କ୍ରିନ୍ରେ ଦେଖିବାକୁ ପଡ଼ୁଥିବା ପେଜ୍ରେ ପହଞ୍ଚିବେ। ଏଇଠି ପହଞ୍ଚି ସାରିଲା ପରେ ଆପଣଙ୍କୁ ନିଜର ରେଜିଷ୍ଟ୍ରେସନ୍ ID ଏବଂ ପାସୱାର୍ଡ଼ ଦେବାକୁ ପଡ଼ିବ। ଏହି ପାସୱାର୍ଡ଼ ଦେଇସାରିଲା ପରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ପହଞ୍ଚିବେ। ତେବେ ଆପଣ ଯେମିତି ଘରେ ରଖୁଛନ୍ତି, ଆପଣ କୌଣସି ଜନସେବା କେନ୍ଦ୍ରରେ ଫର୍ମ ଫିଲ୍ଅପ୍ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଠିକ୍ ହେବ। ତେବେ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍ କ୍ଲିକ୍ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓ।